ଭୁବନେଶ୍ୱର ସାରୁଅ ଜମି ଦୁର୍ନୀତି ମାମଲାରେ କୋର୍ଟରେ ହାଜର ହେଲେ ସାରୁଅର 14 ଜଣ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟରେ ସେମାନେ ହାଜର ହୋଇଛନ୍ତି। କୋର୍ଟ 22 ଜଣଙ୍କୁ ନୋଟିସ୍ ଜାରି କରିଥିଲେ। ସେମାନଙ୍କ ମଧ୍ୟରୁ 14 ଜଣ ହାଜର ହୋଇଛନ୍ତି। ସେପଟେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଆଜି ଜାମିନ ଆବେଦନର ଶୁଣାଣି ହେବାର ରହିଛି। ସେପଟେ ସାରୁଅ ସ୍ଥିତ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଠିକା ଶ୍ରମିକଙ୍କ ଧାରଣା ନବମ ଦିନରେ ପହଞ୍ଚିଛି। ନିଜର ହକ୍ ଯଥା ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନିୟମ ଅନୁସାରେ ବେତନ ପ୍ରଦାନ ଏବଂ ଇଏସ୍ଆଇ, ଇପିଏଫ୍, ଲାଇଫ୍ ଇନ୍ସୁରାନ୍ସ ପ୍ରଦାନ ପାଇଁ ଶ୍ରମିକମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଶ୍ରମିକଙ୍କ ଧାରଣା ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଅପଡେଟ୍ କ'ଣ?
ଦେଖନ୍ତୁ ମୌସୁମୀ, ଯେଉଁ ଖୋର୍ଦ୍ଧା ଜିଲ୍ଲା ସାରୁଅ ଜମି କେଳେଙ୍କାରୀ ମାମଲାରେ ଯେଉଁମାନେ ଅଭିଯୋଗ କରିଥିଲେ ଓଟିଭି ଏବଂ ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ଯେଉଁ 12 ଜଣ ଯେଉଁ ଅଭିଯୋଗ କରିଥିଲେ, ଯେଉଁ 22 ଜଣ ଅଭିଯୋଗ କରିଥିଲେ ଏବଂ ସେଥିପାଇଁ 2 ଜଣ ଗିରଫ ହୋଇସାରିଛନ୍ତି। ଏବଂ କୋର୍ଟଙ୍କ ପକ୍ଷରୁ ଭୁବନେଶ୍ୱର ଯେଉଁ ଖୋର୍ଦ୍ଧା ଜିଲ୍ଲା ଦୌରାଜଜ କୋର୍ଟଙ୍କ ପକ୍ଷରୁ ଯେଉଁ 22 ଜଣଙ୍କୁ ନୋଟିସ୍ ଜାରି କରାଯାଇଥିଲା ଏବଂ ସେମାନେ ଆଜି ପକ୍ଷ ରଖିବା ପାଇଁ ପାଖାପାଖି 14 ଜଣ ଆସିଛନ୍ତି ଏବଂ ସେମାନେ ତାଙ୍କର ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ବାକି ଯେଉଁ 8 ଜଣ ଅଛନ୍ତି, କିଛି ଜଣ ସେମାନଙ୍କ ଭିତରୁ ମୃତ୍ୟୁବରଣ କରିଥିବା ବେଳେ ଆଉ କିଛି ଜଣ ଓଡ଼ିଶା ବାହାରେ ରହିଛନ୍ତି, ଯାହା ସେମାନେ କହୁଥିଲେ। ଏବଂ ସେଇ 14 ଜଣ ବର୍ତ୍ତମାନ ପକ୍ଷ ରଖିବା ପାଇଁ ଭିତରକୁ ଯାଇଛନ୍ତି ଏବଂ ସେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମାନ୍ୟବର କୋର୍ଟଙ୍କ ପକ୍ଷରୁ ଯେଉଁ କୁହାଯାଇଥିଲା ଯେ ଯେହେତୁ ST/SC, ସେମାନେ ST/SC act ଅନୁସାରେ ଯେଉଁମାନେ ତାଙ୍କଠୁ ଜମି କିଣିଥିବେ, ସେଇ ଆଇନ ଅନୁସାରେ ସେଇ ଆଧାରରେ ସେମାନେ ପକ୍ଷ ରଖିବେ ଯେ କ'ଣ ଥିଲା। ରବି ସେଠୀ ଯେଉଁ ତାଙ୍କ ଭିତରେ ମଧ୍ୟବର୍ତ୍ତୀ ସାଜିବା, ତାଙ୍କ ଭିତରେ ଯେଉଁ ଲିଆସିନିକ୍ କରିଥିଲେ, ଯେଉଁ ରହିଛି ଯେଉଁ ଅଭିଯୋଗ କରିଥିଲେ, ଯେଉଁମାନେ 22 ପରିବାର ଯେଉଁ ଥିଲେ, 22 ଲୋକ ଅଭିଯୋଗ କରିଥିଲେ ଏବଂ ଓଡ଼ିଶା ଇନଫ୍ରାଟେକ୍ର ଯେଉଁ ଡ୍ରାଇଭର ଥିଲେ ରବି ସେଠୀ, ସିଏ ତାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ କରିଥିଲେ, ଏମାନେ ପକ୍ଷ ରଖିବେ ଯେ ପ୍ରକୃତରେ ବାସ୍ତବରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଓଟିଭିକୁ ସେମାନେ କିଣି ଜାଣିଛନ୍ତି ନା ନାହିଁ, ସେମାନେ କାହାକୁ ବିକ୍ରି କରିଛନ୍ତି, କିଭଳି ଚଞ୍ଚକତା ହୋଇଥିଲା, ତାଙ୍କୁ କେତେ ପଇସା ଦିଆଯାଇଛି, ଜମିର ଭ୍ୟାଲୁଏସନ୍ ଅନୁସାରେ ତାଙ୍କୁ ପଇସା ଦିଆଯାଇଛି କି ନାହିଁ, ତାଙ୍କୁ ଧମକ ଚମକ ଜୋର ଜବରଦସ୍ତି କରିକି ତାଙ୍କ ପାଖରୁ ଜମି ନିଆଯାଇଛି କି, ଏ ତମାମ ଦିଗ ଉପରେ ପକ୍ଷ ରଖିବେ ସେମାନେ ଏବଂ ସରକାରୀ ଯେଉଁ ଓକିଲ ରହିଛନ୍ତି ତାଙ୍କର ପ୍ରଶ୍ନ କରିବେ ଏବଂ ସେମାନେ ତାଙ୍କର ପକ୍ଷ ରଖିବେ। କାରଣ ସେମାନେ ଅଭିଯୋଗ କରିଥିଲେ ଯେ ଏଥିରେ ଚଞ୍ଚକତା ହେଇଛି ଏବଂ ଚଞ୍ଚକତା ପୂର୍ବକ ରବି ସେଠୀ ତାଙ୍କଠୁ ପ୍ରଥମେ 2010ରୁ 2013ରେ ଜମି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ 2016ରୁ 2019 ଭିତରେ ରବି ସେଠୀ ଓଟିଭି ଏବଂ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍କୁ ବିକ୍ରି କରିଥିଲେ। ତେବେ ଏଥିରେ ଚଞ୍ଚକତା ହୋଇଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ଏବଂ ପ୍ରାଥମିକ ଭାବରେ ଯେଭଳି ଭାବରେ ଯେଉଁ ଚଞ୍ଚକତା ହେଇଥିଲା, ଯେଉଁ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ, ସେଇ ଆଧାରରେ ଯେଉଁ ରହିଛନ୍ତି ଓଟିଭିର ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିଥିଲା ଏବଂ ଜେଲକୁ ପଠାଇଥିଲା। ସେହିପରି ଯେଉଁ ପାୱାର ଅଫ୍ ଅଟର୍ଣ୍ଣି ଅଛନ୍ତି ଯେଉଁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ଯେଉଁ ଶିବପ୍ରସାଦ ଶ୍ରୀଚନ୍ଦନ, ତାଙ୍କୁ ମଧ୍ୟ ଜେଲ୍ ହେଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛନ୍ତି ସେହି ସମୟରେ ଯିଏ ନିର୍ଦ୍ଦେଶକ ଥିଲେ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ EOW ଡାକି ମାରାଥନ ତିନି ତିନି ଥର ଜେରା କରିସାରିଛି। ତାଙ୍କର ଯିଏ ସମ୍ପର୍କୀୟ ଥିଲେ ଶଳା ରଶ୍ମି ମିଶ୍ରଙ୍କୁ ମଧ୍ୟ ଜେରା କରିସାରିଛି। ଏବଂ ବର୍ତ୍ତମାନ ଯିଏ ରହିଛନ୍ତି ନିର୍ଦ୍ଦେଶକ ଓଡ଼ିଶା ପ୍ରାଇଭେଟ୍ ଲିମିଟେଡ୍ର ଇନଫ୍ରାଟେକ୍ର ନିହାର ରଞ୍ଜନ ଭୂୟାଁ, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଏବଂ ପ୍ରାଥମିକ ତଦନ୍ତରୁ ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି ଯେ ଏଇ ଘଟଣାକୁ ସେମାନେ ଚଞ୍ଚକତା କରିଛନ୍ତି ଏବଂ ଏଇ ଯେଉଁ କେଳେଙ୍କାରୀ ରହିଛି।
ବିଲକୁଲ। ଆଉ ଗୋଟେ ଖବର ଉପରେ ଟିକେ ଦୁଷ୍ମନ୍ତ ଆପଣଙ୍କ ଠାରୁ ଚାହିଁବୁ ସୂଚନା। ଯେଉଁ ଦୁଇ ଜଣ କର୍ମଚାରୀ ଥିଲେ ଓଡ଼ିଶା ଇନଫ୍ରାଟେକ୍ର, ଦୀନବନ୍ଧୁ ସାମନ୍ତ ଏବଂ ବିଶ୍ୱଜିତ ରାଉତରାୟ, ତାଙ୍କର ଜାମିନ ଆବେଦନର ମଧ୍ୟ ଶୁଣାଣି ଆଜି ଖୋର୍ଦ୍ଧା ଅତିରିକ୍ତ ଦୌରା ଜଜଙ୍କ କୋର୍ଟରେ ହେବ। ସେଇ ନେଇକି କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁ ରହିଛି ଆଜି ତିନୋଟି ଜାମିନ ଆବେଦନର ଶୁଣାଣି ରହିଛି। ଯେଉଁମାନେ ଧମକ ଦେଇଥିଲେ ତାଙ୍କର ସେଇ ଦୁଇ ଜଣଙ୍କର ରହିଛି ଏବଂ ଯେଉଁ ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ମଧ୍ୟ ଶୁଣାଣି ରହିଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଯିଏ ତାଙ୍କର ସମ୍ପର୍କୀୟ ହରିହର ମିଶ୍ର, ତାଙ୍କର ଯିଏ ଶଳା ଥିଲେ, ସିଏ ବର୍ତ୍ତମାନ କୋର୍ଟ ପରିସର ଭିତରକୁ ଯାଇଛନ୍ତି ଏବଂ ଜାମିନ ଆବେଦନ ଆଜି ତାଙ୍କର ଶୁଣାଣି ଯେହେତୁ ରହିଛି, ସେଥିପାଇଁ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ଜଣାପଡ଼ିବ ମାନ୍ୟବର ଜିଲ୍ଲା ଦୌରା ଜଜ୍ କୋର୍ଟ ତାଙ୍କୁ ଜାମିନ ଦେଉଛନ୍ତି କି ନାହିଁ।
ବିଲକୁଲ ଜାମିନ ମିଳୁଛି କି ନାହିଁ ଏମାନଙ୍କୁ ଏକଥା ମଧ୍ୟ ଜଣାପଡ଼ିବ।
କାରଣ ତାଙ୍କ ବିରୋଧରେ ଯେଉଁ ଦଫା ଲାଗି।
ଏବଂ ଆପଣ ଯାହା କହୁଛନ୍ତି କି ବର୍ତ୍ତମାନ ଯେହେତୁ ଯେଉଁ 22 ଜଣଙ୍କୁ ଯେଉଁ ବିକ୍ରେତା ଆଜି ଥିଲେ ଖୋର୍ଦ୍ଧା ଜିଲ୍ଲା ଜଜ୍ଙ୍କ ନିକଟରେ ନିଜର ପକ୍ଷ ରଖିବାର ଥିଲା, ସେମାନଙ୍କ ଭିତରୁ 14 ଜଣ ବର୍ତ୍ତମାନ ହାଜର ହୋଇଛନ୍ତି। ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ତା ସହିତ ଓଡ଼ିଶା ଇନଫ୍ରାଟେକ୍ର ଯେଉଁ ଦୁଇ କର୍ମଚାରୀଙ୍କର ଜାମିନ ଆବେଦନର ଆଜି ଶୁଣାଣି ହେବା କଥା, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆମକୁ ହୁଏତ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଆମେ ଦୁଷ୍ମନ୍ତ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ପରବର୍ତ୍ତୀ ବୁଲେଟିନ୍ରେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ଥିଲେ ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଅଧିକ ଅପଡେଟ୍ ଦେଉଥିଲେ ଆମକୁ ଏ ଖବର ଉପରେ।